ବିଧିବଦ୍ଧ ଭାବେ ଉଦ୍ଘାଟନ ହେଲା ଜଟଣୀ ଫ୍ଲାଏଓଭର ବ୍ରିଜ। ଆଜି ଜଟଣୀର ବହୁ ପ୍ରତୀକ୍ଷିତ ଫ୍ଲାଏଓଭର ବ୍ରିଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଧିବଦ୍ଧ ଭାବରେ ଉଦ୍ଘାଟନ କରିଛନ୍ତି। ଜଟଣୀ ଫ୍ଲାଏଓଭର ବ୍ରିଜ ବହୁ ବାଦ ବିବାଦ ପରେ ଦୀର୍ଘ 8 ବର୍ଷ ପରେ ସମ୍ପୂର୍ଣ୍ଣ ହୋଇଛି। ତେବେ 8 ମାସ ପୂର୍ବରୁ ଏହି ବ୍ରିଜ ଉପରେ ଲୋକମାନେ ଯିବା ଆସିବା କରୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସରକାରୀ ସ୍ତରରେ ବିଧିବଦ୍ଧ ଭାବେ ଏହାକୁ ଉଦ୍ଘାଟନ କରାଯାଇ ନଥିଲା। ତେବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି।
ସାରା ଜଟଣୀରେ ଆଜି ଗୋଟେ ଖୁସିର ଲହରୀ। ଯେଉଁ ଜଟଣୀର ଦୁଃଖ କହିଲେ ଯେଉଁ ଅଣ୍ଡରପାସ୍ ଥିଲା, ତା ଉପରେ ଆଜି ଫ୍ଲାଏ ଓଭର ବ୍ରିଜର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟିତ ହୋଇଛି। ସାରା ଜଟଣୀ ଆଜି ଗୋଟେ ଉତ୍ସବମୁଖର ଏବଂ ସମସ୍ତ
କେତେ ସମସ୍ୟା ହେଉଥିଲା? ବ୍ରିଜ ନଥିଲା, କେତେ ସମସ୍ୟା?
ଯେଉଁ ସମସ୍ୟା ମୁଁ ନିଜେ ମୋ ଗାଁ ସେପଟେ ମୁଁ ଯେଉଁ ଅନୁଭବ କରିଛି, ସେ ଯେଉଁ ଦୁଃଖ, ଯେଉଁ କଷ୍ଟ, ଯେଉଁ ବର୍ଷା ହେଲେ ଗୋଟେ ସବୁବେଳେ ମନରେ ଭୟ ଯେ ଯିବୁ ଏଇନା ତ ବୁଲିକି ରଥିପୁର ପଟେ ଯେଉଁ ବୁଲିକି ଯିବାକୁ ପଡ଼ୁଥିଲା। ଯାହା ହଉ, ଆଜି ତା'ର ପରିସମାପ୍ତି ଘଟିଛି ଏବଂ ସମସ୍ତ ସାଧାରଣ ଜନତାଙ୍କ ମନରେ ବି ମଧ୍ୟ ଖୁସି, ସେ ଭୟ ଆଜି ଦୂରବର୍ତ୍ତୀ ହୋଇଛି।
ଏହି ଅବସରରେ ଜଟଣୀ ଖୁଦୁପୁର ରେଳପଡ଼ିଆଠାରେ ପୌର ପ୍ରଶାସନ ତତ୍ତ୍ୱାବଧାନରେ ଏକ ଉଦ୍ଘାଟନୀ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଧାୟକ ସୁର ରାଉତରାୟ, ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର, ପୌର ଅଧ୍ୟକ୍ଷ ଅନନ୍ତ ବେହେରା ଏବଂ ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଥିଲେ। ଜଟଣୀରୁ ହୃଦାନନ୍ଦ କଦମା ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।